ଆଜି ସକାଳେ ଦିଲ୍ଲୀର କରୋଲବାଗ ଅଞ୍ଚଳରେ ଏକ ବଡ଼ ଦୁର୍ଘଟଣା ଘଟିଛି। ଏଠାରେ ଏକ ଘର ଭୁଶୁଡ଼ି ପଡ଼ିଛି। ଏହି ଦୁର୍ଘଟଣାରେ ଅନେକ ଲୋକ ମାଟି ତଳେ ପୋତି ହୋଇଯାଇଥିବା ଜଣାପଡ଼ିଛି। ଦୁର୍ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ଅଗ୍ନିଶମ ବାହିନୀ ଟିମ୍ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଚାଲିଛି। ଅଗ୍ନିଶମ ବାହିନୀ ଦଳ ସହିତ ଦିଲ୍ଲୀ ପୋଲିସ ଟିମ୍ ମଧ୍ୟ ଉଦ୍ଧାର କାର୍ଯ୍ୟ ପାଇଁ ଉପସ୍ଥିତ ଅଛନ୍ତି। ଘଟଣାସ୍ଥଳର ଆଖପାଖ ଅଞ୍ଚଳରୁ ସ୍ଥାନୀୟ ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। ଡିସିପି ସେଣ୍ଟ୍ରାଲ ଏମ୍ ହର୍ଷବର୍ଦ୍ଧନ କହିଛନ୍ତି, ସକାଳ ପ୍ରାୟ 9ଟା ସମୟରେ ଏକ କୋଠା ଭୁଶୁଡ଼ିବା ସମ୍ପର୍କରେ ସୂଚନା ମିଳିଥିଲା। ଏହି କୋଠାଟି ବହୁତ ପୁରୁଣା ଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ 9 ଜଣଙ୍କୁ ଏଠାରୁ ଉଦ୍ଧାର କରାଯାଇ ଡାକ୍ତରଖାନା ପଠାଯାଇଛି। ତଥାପି ଆଉ କିଛି ଲୋକ ବର୍ତ୍ତମାନ ମଧ୍ୟ ମାଟି ତଳେ ରହିଥିବା ସନ୍ଦେହ କରାଯାଉଛି। ଉଦ୍ଧାର କାର୍ଯ୍ୟ ତଥାପି ଜାରି ରହିଛି। ଏହି ଘଟଣାକୁ ସୁନିଶ୍ଚିତ କରି ଅଗ୍ନିଶମ ନିର୍ଦ୍ଦେଶକ ଅତୁଲ ଗର୍ଗ କହିଛନ୍ତି ଯେ ଏହି ଦୁର୍ଘଟଣା ବାପା ନଗରର ଘର ନମ୍ବର 16/134ରେ ଘଟିଛି। ବିଲ୍ଡିଂର ଏକ ବଡ଼ ଅଂଶ ଭାଙ୍ଗି ସକାଳେ ତଳେ ପଡ଼ିଯାଇଥିଲା। ତେବେ ଏହି ସମ୍ବନ୍ଧରେ 9ଟା 11 ସମୟରେ କଣ୍ଟ୍ରୋଲ ରୁମ୍ ସୂଚନା ପାଇଲା। ବର୍ତ୍ତମାନ ଏହାର ଉଦ୍ଧାର କାର୍ଯ୍ୟ ଚାଲିଛି, ଯାହାଦ୍ୱାରା ଯଦି କୌଣସି ଲୋକ ଭିତରେ ଫସି ରହିଛନ୍ତି ତେବେ ସେମାନଙ୍କୁ ଉଦ୍ଧାର କରାଯାଇପାରିବ। ବାସ୍ତବରେ ଦିଲ୍ଲୀରେ ବର୍ଷା ହେତୁ ଅନେକ ପୁରୁଣା କୋଠା ଭୁଶୁଡ଼ି ପଡ଼ିଥିବାର ଖବର ଆସିଛି। ଯେଉଁମାନଙ୍କର ଘର ଏହି ଅଞ୍ଚଳରେ ଅତ୍ୟନ୍ତ ପୁରୁଣା, ସେମାନେ ମଧ୍ୟ ଦୁର୍ଘଟଣାର ଭୟରେ ଅଛନ୍ତି। ଅନ୍ୟପକ୍ଷରେ ପୋଲିସ ଘଟଣାସ୍ଥଳରୁ ଲୋକଙ୍କୁ ହଟାଇ ଦେଇଛି। ଏଥିସହ ଉଦ୍ଧାର କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।